ଆସିବା ଖୁବ୍ ଶୀଘ୍ର ଆସୁଛି ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଦୂର ହେବ ଜମି ସମସ୍ୟା। ପୁରୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ପୁରୀର ଜମି ଜମା ସମସ୍ୟା ନେଇ ସ୍ଥାୟୀ ଏବଂ ନିଖୁଣ ଭାବେ ସମସ୍ୟା ଦୂର କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଆଜି ସନ୍ଧ୍ୟା 5ଟା ସମୟରେ ଚୂଡ଼ାନ୍ତ ରୂପ ନେବା ପାଇଁ ସଚିବାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସଚିବାଳୟରେ ଅନେକ ଆଇନକୁ ସଂଶୋଧନ କରାଯାଉଛି। ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟରେ ସମସ୍ତ ଆଇନକୁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ପରିଣତ କରାଯାଉଛି। ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବା ସମୟରେ ପୁରୀର ଜମି ଜମା ସମ୍ପର୍କିତ ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନୂଆ ଜମି ଆଇନରେ କରାଯାଉଛି ଅନେକ ସଂଶୋଧନ, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଖୁବ୍ ଶୀଘ୍ର ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବା ପାଇଁ ଯାଉଛି। ଏକଥାକୁ ନେଇ ବିଧିବଦ୍ଧ ଭାବରେ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆସିବାକୁ ଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗୋଟିଏ ବଡ଼ ବୟାନ ଆମେ କହିପାରିବା ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବା ସମୟରେ ପୁରୀର ଜମିଜମା ସମ୍ପର୍କିତ ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟରେ ସମସ୍ତ ଆଇନକୁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ପରିଣତ କରାଯିବ ବୋଲି କହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏହାକୁ ନେଇକି ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା 5ଟା ସମୟରେ ଚୂଡ଼ାନ୍ତ ରୂପ ନେବା ପାଇଁ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିବା କହିଛନ୍ତି।
ନାଇଁ, ଆଇନ ତ ଅଛି, ଆଇନକୁ ଆହୁରି ଆମେ ସଂଶୋଧନ କରୁଛୁ। ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ, Odisha Government Land Settlement Act, ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି ଏବଂ ସଂଯୋଗ ଦେଖନ୍ତୁ, ଆଜି 5ଟା ବେଳେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମିଟିଂ ମଧ୍ୟ ସଚିବାଳୟରେ ଅଛି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ। କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି, ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ ସମସ୍ତଙ୍କ ପାର୍ଶ୍ୱ ନାଇଁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯେତେବେଳେ ନୂଆ ଜମି ଆଇନ ଆସିବାକୁ ଯାଉଛି, ତା ଉପରେ ନଜର ରହୁଛି ଯେ ବୈଠକରେ ଏହାକୁ ନେଇକି କ'ଣ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଆସିବ, ସୂଚନା କ'ଣ ଏ ବାବଦରେ ରହୁଛି ଅଧିକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜ୍ୟ ସରକାର ଏକ ନୂତନ ଆଇନ ଆଣିବାକୁ ଯାଉଛନ୍ତି ଜମିଜମା ମାମଲାର ସମାଧାନ ପାଇଁ। ସେ ଗୋଟିଏ ଆଇନ ଲାଗୁ କରାଯିବ, ଯାହା ହେଉଛି ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ, ଯେଉଁ ଆଇନର ଅନେକ କାର୍ଯ୍ୟ ମଧ୍ୟ କରାଯାଇ ସାରିଛି ଏବଂ କିଭଳି ତାକୁ ଇମ୍ପ୍ଲିମେଣ୍ଟ କରାଯିବ ତା ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଜି ସଚିବାଳୟରେ ଅପରାହ୍ନ 5ଟା ସମୟରେ ଏହାର ଚୂଡ଼ାନ୍ତ ରୂପ ଘୋଷଣା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି କହିଛନ୍ତି। ଏବଂ ଆଜି ସେ ସପରିବାର ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଯେହେତୁ ତାଙ୍କ ପୁଅଙ୍କର ବିବାହ ହେଇଥିଲା, ନୂତନ ଭାବରେ ବିବାହ ହେଇଥିଲା, ଏବଂ ସେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଏହି ବଡ଼ କଥାଟି ଆଜି ଶ୍ରୀମନ୍ଦିର ପାଖରେ ଘୋଷଣା କରି ଯାଇଛନ୍ତି। କାରଣ ଆପଣ ଜାଣୁଥିବେ କି ଜମିଜମା ମାମଲାକୁ ନେଇକି ପ୍ରତିଟି ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେ ଚକବନ୍ଦୀ ହେଉ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ ବା ତହସିଲ ହେଉ, ସବୁ ଜାଗାରେ ସେ ଦୌଡ଼ି ଦୌଡ଼ି ନ ହୋଇଥାନ୍ତା ଜମିର ପଟ୍ଟାଟିଏ ବା ଜମିର ସମାଧାନ କରିବା ପାଇଁ। ତେଣୁ ଆଉ ତାକୁ ସେ ସମସ୍ୟାରେ ପଡ଼ିବ ନାହିଁ ଏବଂ ସେ ଯନ୍ତ୍ରଣା ମଧ୍ୟ ପଡ଼ିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ ଗୋଟିଏ ଆଇନ ଆଣୁଛନ୍ତି, ଯେଉଁଟା ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ତାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଛି, ଆଜି ତାର ଘୋଷଣା କରାଯିବ ଏବଂ ଏଥିରେ ସମସ୍ତ ଓଡ଼ିଶାବାସୀ ମଧ୍ୟ ଉପକୃତ ହେବେ, କାରଣ ସେମାନେ ଗୋଟିଏ ସିଙ୍ଗିଲ୍ ୱିଣ୍ଡୋରେ ହିଁ ଏ ସମସ୍ତ କାର୍ଯ୍ୟର ସେ ସମାଧାନ ହୋଇପାରିବ ଏବଂ ଅଳ୍ପ ସମୟସୀମା ମଧ୍ୟରେ, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ମାମଲାର ସମାଧାନ ହେବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା କି ଜଗନ୍ନାଥଙ୍କର ଯେହେତୁ ସାରା ରାଜ୍ୟରେ ପ୍ରାୟ 24,000 60,000 ଏକର ଜମି ରହିଛି ଏବଂ ପ୍ରାୟ 6ଟି ରାଜ୍ୟରେ ପ୍ରାୟ 400 ଏକର ଜମି ରହିଛି।
ତା ଉପରେ ମଧ୍ୟ ଆଲୋଚନା କରାଯାଇଛି, ସେ ସବୁ କିଭଳି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ନାଁକୁ ଆସିବ। ଏବଂ ପୁରୀ ସହରବାସୀଙ୍କର ଯେଉଁ ସମସ୍ୟା ରହିଛି କି ଯେଉଁ ୟୁନିଫର୍ମ ପଲିସି ଲାଗୁ କରିବା ପାଇଁ, ସେଥିପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଗତ 3 ମାସ ତଳେ ଅର୍ଥାତ୍ ନଭେମ୍ବର ମାସରେ ସେ ପୁରୀ ଆସିଥିଲେ ଏବଂ ଏକ ବୈଠକ ମଧ୍ୟ ନେଇଥିଲେ, ଯେଉଁଥିରେ ସମସ୍ତ ଜିଲ୍ଲାପାଳ ହୁଅନ୍ତୁ ବା 11ଟି ବ୍ଲକର ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ନେଇ ଏକ ତର୍ଜମା କରିଥିଲେ ଏବଂ ସେଠି ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ଜଗନ୍ନାଥଙ୍କର ଯେଉଁ ଜମି ପୁରୀରେ ଅଛି ସେ ଜମିର ଏକ ରୂପରେଖ ବା ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ କେଉଁ ଜମି କେତେ ଏରିଆରେ ଅଛି ଏବଂ ତାର ଏକ ରୂପରେଖ ପ୍ରସ୍ତୁତ ହୋଇସାରିଲେ ତାପରେ ପଦକ୍ଷେପ ନିଆଯିବ। ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ୟୁନିଫର୍ମ ପଲିସି ଉପରେ ଆଲୋଚନା କରିଛନ୍ତି ଏବଂ ଏ ନେଇ ଆଇନ ବିଭାଗ ମଧ୍ୟ ବିଧିବଦ୍ଧ ଭାବରେ ରାଜସ୍ୱ ବିଭାଗ ସହିତ ମଧ୍ୟ ଆଲୋଚନା କରିଛି। କାରଣ ପୁରୀରେ ଆମେ ଦେଖିଛେ କି ବ୍ରିଟିଶ ଶାସନ ସମୟରେ ଯେଉଁ ସବୁ ଜମି ଥିଲା, କିଛି ଜମି ଲିଜ୍ ଆକାରରେ ରହିଛି, କିଛି ଜମି ଜଗନ୍ନାଥଙ୍କ ନାଁ ରହିଛି, କିଛି ଜମି ମଠ ନାଁ ରହିଛି ଏବଂ କିଛି ଜମିକୁ ମଧ୍ୟ ଜଗନ୍ନାଥଙ୍କ ଜମି ରହିଥିବାରୁ ପ୍ରଜାମାନେ ମଧ୍ୟ ଭୋଗ ଦଖଲ କରିପାରୁନାହାନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ରାଜସ୍ୱ ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କିଭଳି ଲୋକମାନେ, ଜନସାଧାରଣମାନେ କିଭଳି ଏ ଜମିଜମା ସମସ୍ୟାରୁ ଯନ୍ତ୍ରଣାରୁ ମୁକ୍ତି ପାଇବେ। ସେଥିପାଇଁ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଧିବଦ୍ଧ ଭାବେ ମଧ୍ୟ ସେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ସୂଚନା ଦେଇଛନ୍ତି କି ଆଜି ଅପରାହ୍ନ 5ଟା ବେଳେ ସଚିବାଳୟରେ ଏହି ଏକ ବଡ଼ ଘୋଷଣା ହୋଇପାରେ ବୋଲି ସେ କହିଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। କାରଣ ଆପଣ ଜାଣିଥିବେ କି ଗୋଟିଏ ଜମିର କବଲାଟିଏ ପାଇବା ପାଇଁ ହେଉ ବା ପଟ୍ଟା ହେଉ, ତାକୁ ପାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି, ଜମି ତା ପଟ୍ଟା ପାଇପାରୁନି। କାରଣ ଅନେକ ରାଜସ୍ୱ ବିଭାଗର ଅନେକ ଗୁଡ଼ିଏ ସମସ୍ୟା ରହୁଛି, ଯାହାଫଳରେ ସେ ତହସିଲ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେଉଛି। ତେଣୁ କିଭଳି ଭାବରେ ସିଙ୍ଗିଲ୍ ୱିଣ୍ଡୋ ପରିଧି ଭିତରେ ଏହି ସମାଧାନ ହୋଇପାରିବ, ଅର୍ଥାତ୍ ଗୋଟେ ଲୋକ କବଲା ପାଇଁ ଆବେଦନ କଲା ବା କିଛି ଲ୍ୟାଣ୍ଡ ସାର୍ଟିଫିକେଟ୍ ପାଇଁ ହେଉ ବା କିଛି ସାର୍ଟିଫିକେଟ୍ ପାଇଁ ଆବେଦନ କଲେ କିଭଳି ତାର ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ କିଛି ଦିନ ବ୍ୟବଧାନ ଭିତରେ ତାକୁ ଦିଆଯିବ, ଯେମିତି ସେ ଆଉ 12ଟା ଅଫିସ୍ ବା ବିଭିନ୍ନ ଅଫିସକୁ ଦୌଡ଼ିବ ନାହିଁ। ଯେମିତି ଭାବରେ କୌଣସି ଯଦି ଜମିର ପ୍ରସଙ୍ଗ ରହିଛି, କେତେବେଳେ ଜମି ପାଇଁ ଜଗନ୍ନାଥ ମନ୍ଦିରରୁ ଏନ୍ଓସି ଆଣୁଛି, କେତେବେଳେ ଚକ ମନ୍ଦିରରୁ ଏନ୍ଓସି ଆଣୁଛି, କେତେବେଳେ ଲ୍ୟାଣ୍ଡ ରେକର୍ଡ଼ ପାଇଁ ମଧ୍ୟ ସେ ଦୌଡ଼ୁଛି, ତେଣୁ ସେ ସମସ୍ୟା ହେବ ନାହିଁ। ତ ନିଶ୍ଚିତ ଭାବେ ଗୋଟିଏ ପଟେ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହେବ ଏବଂ ରାଜ୍ୟର ଯେଉଁ ଜମି ଗୁଡ଼ିକ ଅଛି ତାର ସମାଧାନ ହୋଇପାରିବ ଏବଂ ଲୋକମାନେ ଭୋଗ ଦଖଲ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବେ ପଟ୍ଟା ପାଇପାରିବେ, ତାଙ୍କ ନାଁକୁ ଜମି ସ୍ଥାନାନ୍ତର ହୋଇପାରିବ ଏବଂ ଯେଉଁମାନେ ବେଆଇନ ଭାବେ ଜମି ଗୁଡ଼ିକ ଦଖଲ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ିଯିବ କି ଯେଉଁ ଯେଉଁ ଏରିଆରେ ଯଦି ଜମି ରହିଛି ତାକୁ କିଏ ଭୋଗ ଦଖଲ କରୁଛି,
ସ୍ଥାୟୀ ଭାବେ ଜମି ସମସ୍ୟାର ସମାଧାନ ହେବ। ଯେଉଁ ଜମି ସମସ୍ୟା ପୁରୀରେ ଦୀର୍ଘ ଦିନ ଧରି ଲାଗି ରହିଛି ତାକୁ ସମାଧାନ କରିବା ପାଇଁ ଏହି ସେଟଲମେଣ୍ଟ ଆକ୍ଟ ଆସିବା ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଜେପି ରାଷ୍ଟ୍ରୀୟ ସଭାପତି ପଦ ନାମାଙ୍କନ ପ୍ରକ୍ରିୟା ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତୃବୃନ୍ଦ ଏକାଠି ହୋଇଛନ୍ତି। ଶାହା, ନଡ୍ଡା, ରାଜନାଥ, ଗଡ଼କରୀ, ଧର୍ମେନ୍ଦ୍ର, ବୈଜୟନ୍ତ ପ୍ରମୁଖ ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ନାମାଙ୍କନ ଭରିବେ ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ନୀତିନ ନବୀନ। ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କ ନାଁ। ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେବ ନାଁ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିପାରନ୍ତି ନୀତିନ ନବୀନ। ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ ଆଜି ଅଧ୍ୟକ୍ଷ ନାଁ ଘୋଷଣା ହେବ। ସେଥିପାଇଁ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ସଭାପତି ହେବା ଏକ ପ୍ରକାର ଥୟ ବୋଲି ଚର୍ଚ୍ଚା ହେଉଛି। ବିହାରର 45 ବର୍ଷୀୟ ନୀତିନଙ୍କର ସାଂଗଠନିକ ଦକ୍ଷତା ସହ ଦଳର ନେତୃବୃନ୍ଦଙ୍କ ସହ ଭଲ ସମ୍ପର୍କ ରହିଛି। ଏତେ କମ୍ ବୟସରେ ଦଳର ନେତୃତ୍ୱ ନେବାରେ ନୀତିନ ହେବେ ପ୍ରଥମ ନେତା। ନୀତିନଙ୍କୁ ସଭାପତି କରି ବିଜେପି ଯୁବ